Welcome to my study channel. ଆସନ୍ତୁ ଜାଣିବା କିଛି ଜିକେର ପ୍ରଶ୍ନ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 1, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? ଅପସନ୍ ନମ୍ବର 1 ପମ୍ପାସ୍, ଅପସନ୍ ନମ୍ବର 2 ସେଲଭା, ଅପସନ୍ ନମ୍ବର 3 ଷ୍ଟେପି, ଅପସନ୍ ନମ୍ବର 4 ପ୍ରେରି। ଏହାର ସଠିକ୍ ଉତ୍ତର ହେଲା ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ ସେଲଭା କୁହାଯାଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଟାଇଗା ଅରଣ୍ୟକୁ କେଉଁ ପ୍ରକାର ଅରଣ୍ୟ କୁହାଯାଏ? ଅପସନ୍ ନମ୍ବର 1 ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ନମ୍ବର 2 ସରଳବର୍ଗୀୟ ଅରଣ୍ୟ, ଅପସନ୍ ନମ୍ବର 3 ମୌସୁମୀ ଅରଣ୍ୟ, ଅପସନ୍ ନମ୍ବର 4 କଣ୍ଟାବୁଦା ଅରଣ୍ୟ। ଏହାର ସଠିକ୍ ଉତ୍ତର ହେଲା ସରଳବର୍ଗୀୟ ଅରଣ୍ୟ। ଟାଇଗା ଅରଣ୍ୟକୁ ସରଳବର୍ଗୀୟ ଅରଣ୍ୟ କୁହାଯାଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କେଉଁ ତୃଣଭୂମିଟି ବ୍ରାଜିଲରେ ଅବସ୍ଥିତ? ପମ୍ପାସ୍, ଅପସନ୍ ନମ୍ବର 2 କାମ୍ପସ୍, ଅପସନ୍ ନମ୍ବର 3 ପ୍ରେରି, ଅପସନ୍ ନମ୍ବର 4 ଷ୍ଟେପ୍। ଏହାର ସଠିକ୍ ଉତ୍ତର ହେଲା କାମ୍ପସ୍ ତୃଣଭୂମିଟି ବ୍ରାଜିଲରେ ଅବସ୍ଥିତ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କେଉଁଟି ଉତ୍ତର ଆମେରିକାର ପ୍ରବାହିତ ନଦୀ ନୁହେଁ? ଅପସନ୍ ନମ୍ବର 1 ମିସରି, ଅପସନ୍ ନମ୍ବର 2 ମିସିସିପି, ଅପସନ୍ ନମ୍ବର 3 ଓରିନୋକୋ, ଅପସନ୍ ନମ୍ବର 4 କଲମ୍ବିଆ। ଏହାର ସଠିକ୍ ଉତ୍ତର ହେଲା ଓରିନୋକୋ ଉତ୍ତର ଆମେରିକାରେ ପ୍ରବାହିତ ନଦୀ ନୁହେଁ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ମେଗାସ୍ଥେନିସ୍ ଗ୍ରୀକର ଡ୍ୟାସ୍ ଥିଲେ। ଅପସନ୍ ନମ୍ବର 1 ରାଜଦୂତ, ଅପସନ୍ ନମ୍ବର 2 ରାଜା, ଅପସନ୍ ନମ୍ବର 3 ସେନାପତି, ଅପସନ୍ ନମ୍ବର 4 ଧର୍ମ ପ୍ରଚାରକ। ଏହାର ସଠିକ୍ ଉତ୍ତର ମେଗାସ୍ଥେନିସ୍ ଗ୍ରୀକର ରାଜଦୂତ ଥିଲେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ପ୍ରଭାକର ବର୍ଦ୍ଧନ ଡ୍ୟାସ୍ ଉପାଧିରେ ଭୂଷିତ ହୋଇଥିଲେ। ଅପସନ୍ ନମ୍ବର 1 ବାର୍ତ୍ତାପିଣ୍ଡକ, ଅପସନ୍ ନମ୍ବର 2 ମହାରାଜାଧିରାଜ, ଅପସନ୍ ନମ୍ବର 3 କବିରାଜ, ଅପସନ୍ ନମ୍ବର 4 ଗଜରାଜ। ଏହାର ସଠିକ୍ ଉତ୍ତର ହେଲା ମହାରାଜାଧିରାଜ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଇଣ୍ଡିକା ଶାସ୍ତ୍ର କିଏ ରଚନା କରିଥିଲେ? ଅପସନ୍ ନମ୍ବର 1 କାଳିଦାସ, ଅପସନ୍ ନମ୍ବର 2 ଚାଣକ୍ୟ, ଅପସନ୍ ନମ୍ବର 3 ମେଗାସ୍ଥେନିସ୍, ଅପସନ୍ ନମ୍ବର 4 ବାଣଭଟ୍ଟ। ଏହାର ସଠିକ୍ ଉତ୍ତର ହେଲା ଇଣ୍ଡିକା ଶାସ୍ତ୍ରଟି ମେଗାସ୍ଥେନିସ୍ ରଚନା କରିଥିଲେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ? ଅପସନ୍ ନମ୍ବର 1 ଗୁପ୍ତ ଯୁଗ, ଅପସନ୍ ନମ୍ବର 2 ବୈଦିକ ଯୁଗ, ଅପସନ୍ ନମ୍ବର 3 ମୌର୍ଯ୍ୟ ଯୁଗ, ଅପସନ୍ ନମ୍ବର 4 ସଙ୍ଗମ ଯୁଗ। ଏହାର ସଠିକ୍ ଉତ୍ତର ହେଲା ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ବର୍ତ୍ତମାନ କେରଳର କେଉଁମାନେ ଯାଯାବର ଜୀବନଯାପନ କରୁଛନ୍ତି? ଅପସନ୍ ନମ୍ବର 1 ପାଣ୍ଡାରାମ, ଅପସନ୍ ନମ୍ବର 2 ବଣ୍ଡା, ଅପସନ୍ ନମ୍ବର 3 ପରଜା, ଅପସନ୍ ନମ୍ବର 4 ଜୁଆଙ୍ଗ। ଏହାର ସଠିକ୍ ଉତ୍ତର ହେଲା ବର୍ତ୍ତମାନ କେରଳରେ ଜୁଆଙ୍ଗ ମାନେ ଯାଯାବର ଜୀବନଯାପନ କରୁଛନ୍ତି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ସରି ସାଙ୍ଗମାନେ, ବର୍ତ୍ତମାନ କେରଳର କେଉଁମାନେ ଯାଯାବର ଜୀବନଯାପନ କରୁଅଛନ୍ତି? ଏହାର ସଠିକ୍ ଉତ୍ତର ହେଲା ପାଣ୍ଡାରାମ ବର୍ତ୍ତମାନ କେରଳରେ ଯାଯାବର ଜୀବନଯାପନ କରୁଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 10, କାନ୍ଦିବନୀ ଗାଁ ବର୍ତ୍ତମାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ନମ୍ବର 1 ଗୁଜୁରାଟ, ଅପସନ୍ ନମ୍ବର 2 ରାଜସ୍ଥାନ, ଅପସନ୍ ନମ୍ବର 3 ପଞ୍ଜାବ, ଅପସନ୍ ନମ୍ବର 4 ହରିୟାଣା। ଏହାର ସଠିକ୍ ଉତ୍ତର ହେଲା କାଲିବଙ୍ଗାନ ବର୍ତ୍ତମାନ ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 11 ଦେଖିବା। ପ୍ରାଚୀନ କାଳରେ ଡ୍ୟାସ୍ ପତ୍ର ଉପରେ ଲେଖାଯାଉଥିଲା। ଅପସନ୍ ନମ୍ବର 1 ବର, ଅପସନ୍ ନମ୍ବର 2 ତାଳ, ଅପସନ୍ ନମ୍ବର 3 ପଣସ, ଅପସନ୍ ନମ୍ବର 4 ଶାଳ। ଏହାର ସଠିକ୍ ଉତ୍ତର ହେଲା ପ୍ରାଚୀନ କାଳରେ ତାଳପତ୍ର ଉପରେ ଲେଖାଯାଉଥିଲା। ଚାଲନ୍ତୁ କୋଶ୍ଚିନ୍ ନମ୍ବର 12 ଦେଖିବା। ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଦରକାର? ଅପସନ୍ ନମ୍ବର 1 2000ରୁ 10,000, ଅପସନ୍ ନମ୍ବର 2 3000ରୁ 6000, ଅପସନ୍ ନମ୍ବର 3 4000ରୁ 5000, ଅପସନ୍ ନମ୍ବର 4 5000ରୁ 6000। ଏହାର ସଠିକ୍ ଉତ୍ତର ହେଲା ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା ହେଉଛି 2000ରୁ 10,000 ହେବା ଆବଶ୍ୟକ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 13 ଦେଖିବା। ଆମ ଦେଶ ଶାସନର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ ଠାରେ ଅଛି। ଅପସନ୍ ନମ୍ବର 1 ମୁମ୍ବାଇ, ଅପସନ୍ ନମ୍ବର 2 ଚେନ୍ନାଇ, ଅପସନ୍ ନମ୍ବର 3 ଦିଲ୍ଲୀ, ଅପସନ୍ ନମ୍ବର 4 କୋଲକାତା। ଏହାର ସଠିକ୍ ଉତ୍ତର ହେଲା ଆମ ଦେଶର ଶାସନ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 15 ଦେଖିବା। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ଅପସନ୍ ନମ୍ବର 1 3 ବର୍ଷ, ଅପସନ୍ ନମ୍ବର 2 4 ବର୍ଷ, ଅପସନ୍ ନମ୍ବର 3 5 ବର୍ଷ, ଅପସନ୍ ନମ୍ବର 4 6 ବର୍ଷ। ଏହାର ସଠିକ୍ ଉତ୍ତର ହେଲା 5 ବର୍ଷ। କୋଶ୍ଚିନ୍ ନମ୍ବର 16, ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ସରକାର ଡ୍ୟାସ୍କୁ ନିଯୁକ୍ତ କରିଥାନ୍ତି। ଅପସନ୍ ନମ୍ବର 1 ଗ୍ରାମ ସେବକ, ଅପସନ୍ ନମ୍ବର 2 BDO, option number 3 କୃଷି ଉନ୍ନୟନ ଅଧିକାରୀ, ଅପସନ୍ ନମ୍ବର 4 ନିର୍ମାଣ ମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଲା ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ସରକାର ବିଡ଼ିଓଙ୍କୁ ନିଯୁକ୍ତି କରିଥାନ୍ତି। କୋଶ୍ଚିନ୍ ନମ୍ବର 17, ଜିଲ୍ଲା ପରିଷଦର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ଅପସନ୍ ନମ୍ବର 1 4 ବର୍ଷ, ଅପସନ୍ ନମ୍ବର 2 5 ବର୍ଷ, ଅପସନ୍ ନମ୍ବର 3 6 ବର୍ଷ, ଅପସନ୍ ନମ୍ବର 4 7 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ ଅଟେ। କୋଶ୍ଚିନ୍ ନମ୍ବର 18, 10 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ଡ୍ୟାସ୍ ପ୍ରତିଷ୍ଠା କରାଯାଏ। ଅପସନ୍ ନମ୍ବର 1 ଜିଲ୍ଲା ପରିଷଦ, ଅପସନ୍ ନମ୍ବର 2 ଗ୍ରାମ ପଞ୍ଚାୟତ, ଅପସନ୍ ନମ୍ବର 3 ମହାନଗର ନିଗମ, ଅପସନ୍ ନମ୍ବର 4 ପୌର ପରିଷଦ। ଏହାର ସଠିକ୍ ଉତ୍ତର ହେଲା ମହାନଗର ନିଗମ କରାଯାଇଥାଏ। କୋଶ୍ଚିନ୍ ନମ୍ବର 19, ପୌରପାଳିକାର ସଭ୍ୟଙ୍କୁ ଡ୍ୟାସ୍ କୁହାଯାଏ। ଅପସନ୍ ନମ୍ବର 1 ସମିତି, ଅପସନ୍ ନମ୍ବର 2 ସଭ୍ୟ, ଅପସନ୍ ନମ୍ବର 3 କାଉନସିଲର, ଅପସନ୍ ନମ୍ବର 4 ସରପଞ୍ଚ। ଏହାର ସଠିକ୍ ଉତ୍ତର ହେଲା ପୌରପାଳିକାର ସଭ୍ୟଙ୍କୁ କାଉନସିଲର କୁହାଯାଇଥାଏ। କୋଶ୍ଚିନ୍ ନମ୍ବର 20, ରାଷ୍ଟ୍ର ଶାସନ ପାଇଁ କ'ଣ ଗଠନ କରାଯାଏ? ଅପସନ୍ ନମ୍ବର 1 ପରିବାର, ଅପସନ୍ ନମ୍ବର 2 ସମାଜ, ଅପସନ୍ ନମ୍ବର 3 ସଂଘ, ଅପସନ୍ ନମ୍ବର 4 ସରକାର। ଏହାର ସଠିକ୍ ଉତ୍ତର ହେଲା ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଇଥାଏ। କୋଶ୍ଚିନ୍ ନମ୍ବର 21, ଆଧୁନିକ ଯୁଗରେ ସବୁଠାରୁ କେଉଁ ଶାସନ ଲୋକପ୍ରିୟ? ଅପସନ୍ ନମ୍ବର 1 ଗଣତନ୍ତ୍ର, ଅପସନ୍ ନମ୍ବର 2 ଐକିକ, ଅପସନ୍ ନମ୍ବର 3 ରାଜତନ୍ତ୍ର, ଅପସନ୍ ନମ୍ବର 4 ରାଷ୍ଟ୍ରପତୀୟ। ଏହାର ସଠିକ୍ ଉତ୍ତର ହେଲା ଆଧୁନିକ ଯୁଗରେ ସବୁଠାରୁ ଗଣତନ୍ତ୍ର ଶାସନ ଲୋକପ୍ରିୟ। କୋଶ୍ଚିନ୍ ନମ୍ବର 22, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରର ଶାସନ ମୁଖ୍ୟ କିଏ? ଅପସନ୍ ନମ୍ବର 1 ବ୍ୟବସ୍ଥାପିକା, ଅପସନ୍ ନମ୍ବର 2 ରାଷ୍ଟ୍ରପତି, ଅପସନ୍ ନମ୍ବର 3 କାର୍ଯ୍ୟପାଳିକା, ଅପସନ୍ ନମ୍ବର 4 ସଚିବ। ଏହାର ସଠିକ୍ ଉତ୍ତର ହେଲା ରାଷ୍ଟ୍ରପତି। ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। କ୍ୱେଶ୍ଚିନ୍ ନମ୍ବର 23, ସବୁଠାରୁ ପ୍ରାଚୀନ ଶାସନ ବ୍ୟବସ୍ଥା କେଉଁଟି? ଅପସନ୍ ନମ୍ବର 1 ଗଣତନ୍ତ୍ର, ଅପସନ୍ ନମ୍ବର 2 ରାଜତନ୍ତ୍ର, ଅପସନ୍ ନମ୍ବର 3 ସାଧାରଣତନ୍ତ୍ର, ଅପସନ୍ ନମ୍ବର 4 ଲୋକତନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ସବୁଠାରୁ ପ୍ରାଚୀନ ଶାସନ ବ୍ୟବସ୍ଥା ହେଉଛି ରାଜତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 24, କେଉଁଟି ଓଡ଼ିଶାର ମୁଖ୍ୟ ହ୍ରଦ? ଅପସନ୍ ନମ୍ବର 1 ଚିଲିକା, ଅପସନ୍ ନମ୍ବର 2 ଅଂଶୁପା, ଅପସନ୍ ନମ୍ବର 3 ଉଲାର, ଅପସନ୍ ନମ୍ବର 4 ପୁଲିକଟ। ଏହାର ସଠିକ୍ ଉତ୍ତର ହେଲା ଚିଲିକା ଓଡ଼ିଶାର ମୁଖ୍ୟ ହ୍ରଦ ଅଟେ।